ଆଜି 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାରେ ବ୍ୟାଙ୍କିଂ ବୀମା ସଂସ୍ଥାଗୁଡ଼ିକ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନରେ ଥିବା ୟୁକୋ ବ୍ୟାଙ୍କ ସାମ୍ନାରେ ଏବଂ ଏଠି ମଧ୍ୟ ବ୍ୟାଙ୍କ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ମୋ ସହିତ ଅଛନ୍ତି ୟୁକୋ ବ୍ୟାଙ୍କର ଜେନେରାଲ ସେକ୍ରେଟାରୀ, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ମୁଁ Prakash Ray, General Secretary, All India UCO Bank Employees Association.
ଆଜ୍ଞା ସାର୍, ପ୍ରଥମ କଥା ହେଲା ଆଜି ଯେଉଁ ଆପଣ ଇଏ ଧାରଣାରେ ସାମିଲ ହୋଇଛନ୍ତି, ଆପଣଙ୍କର ସବୁ ବ୍ରାଞ୍ଚର କର୍ମଚାରୀ ମଧ୍ୟ ଏ ଧାରଣାରେ ଯେଉଁ ବସିଛନ୍ତି, ମୁଖ୍ୟ କାରଣ କ'ଣ? ବ୍ୟାଙ୍କିଂ ସଂସ୍ଥା କେମିତି ପ୍ରଭାବିତ ହେଉଛି?
ମୁଖ୍ୟ ଏ ଆଜିର କାର୍ଯ୍ୟକ୍ରମ ଏ 23ତମ ହେଉଛି ଅଲ୍ ଇଣ୍ଡିଆ ଜେନେରାଲ ଷ୍ଟ୍ରାଇକ୍, ଆଜିର ନୁହେଁ, ଆଜିକୁ ମିଶାଇଲେ 23ତମ ସର୍ବଭାରତୀୟ। ଏଥିରେ 30 କୋଟି ଲୋକଙ୍କର ମାନେ ସେମାନେ ସାମିଲ ହେଇଛନ୍ତି ସାରା ଭାରତବର୍ଷରେ। ତା ଦେହରେ 10ଟି କେନ୍ଦ୍ରୀୟ ସଂଗଠନ ଏବଂ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ 17ରୁ ଉର୍ଦ୍ଧ୍ୱ ଆମେ ସାମିଲ ହେଇଛୁ। Bank Employees Federation of India independent federation, ଆମେ ମଧ୍ୟ ଏ ଷ୍ଟ୍ରାଇକ୍ରେ ସାମିଲ ହେଇଛୁ। ଏ 17 ଦଫା ଦାବି ଭିତରେ ଆମର ମଧ୍ୟ ବ୍ୟାଙ୍କ କର୍ମଚାରୀ ଅଫିସରମାନଙ୍କର ଦାବି ନିହିତ ଅଛି। ମୁଖ୍ୟତଃ ଆଜିର ଯେଉଁ ମୁଖ୍ୟ ଦାବି ଅଛି ଲେବର ଲ। ଭାରତବର୍ଷରେ 1948 ମସିହାରେ ଲେବର ଲ ଆସିଥିଲା। ଆପଣ ଲେବର ଲ ଭାରତବର୍ଷରେ 1948 ମସିହାରେ ଆସିବା ପରେ ଠିକ୍ ଭାବରେ ଚାଲିଥିଲା। ଲେବର ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟ ଅନୁଯାୟୀ ଆମେ ତା'ର ପାଉଥିଲୁ, ଫାଇଦା ମିଳୁଥିଲା। କର୍ତ୍ତୃପକ୍ଷ ଆମ ଏଗନେଷ୍ଟରେ ଡୋମେଷ୍ଟିକ୍ ଇନକ୍ୱାରି ବା ଆକ୍ରୋଶମୂଳକ କୌଣସି ମନୋଭାବ ନେଲେ ବା ଚାର୍ଜସିଟ୍, ମେମୋ, ଡିସମିସାଲ କଲେ ଆମେ ଯାଉଥିଲୁ ALC, CLC court ଯାଉଥିଲୁ, ତାର ମଧ୍ୟ ସମାଧାନ ହେଉଥିଲା। କିନ୍ତୁ ଏ ଯେଉଁ ଲେବର ଲ ଏଗନେଷ୍ଟରେ ଆପଣ ଯାଇପାରିବେ, କିନ୍ତୁ ଏ ସରକାର ଆସିଲା ପରେ 2014 ମସିହାରେ ଏ ଯେଉଁ 44ଟି ଲେବର ଲ ଥିଲା, ତାକୁ 15ଟି ଲେବର ଲକୁ ବାତିଲ କରିଦେଲେ, କ୍ୟାନସେଲ୍ କରିଦେଲେ। ଆଉ 29ଟି ଲ ରହିଲା। ସେ 29 ଲଟାକୁ 2019 ମସିହାରେ ଗୋଟିଏ କୋଡ଼୍ କଲେ ଏବଂ 2020 ମସିହାରେ ଆଉ ତିନୋଟି କୋଡ଼୍ କଲେ। ଯେଉଁ ଚାରୋଟି କୋଡ଼୍ ଏବେ ପାର୍ଲାମେଣ୍ଟରେ ଆପ୍ରୁଭ୍ କରିଛନ୍ତି, ସେ ଯେଉଁ ସଂହିତା ଆଣିଛନ୍ତି, ଲ ଆଇନ ଏବଂ ସଂହିତା, କୋଡ଼ର ମିନିଂ ହେଉଛି ସଂହିତା, ଶ୍ରମ ସଂହିତା। ତେଣୁ ସଂହିତାରେ ଆପଣଙ୍କର କୌଣସି ରିଲିଫ୍ ନାହିଁ। ତାର ପ୍ରଭେଦ ହେଉଛି ଆମକୁ କର୍ତ୍ତୃପକ୍ଷ ଆକ୍ରୋଶମୂଳକ ଯେଉଁ ତାଙ୍କର ଆକ୍ସନ୍ ବା ଯେଉଁଭଳି ଭାବରେ ନେବେ, ଯିଏ ବଢ଼ି ଚାଲିବ। ଯାହାକୁ ଚାହିଁବେ ସେମାନେ ଆପଣଙ୍କର ଡୋମେଷ୍ଟିକ୍ ଇନକ୍ୱାରି ଭିତରୁ ନେଇପାରିବେ, ଡିସମିସ୍ କରିପାରିବେ, ଚାର୍ଜସିଟ୍ ଦେଇପାରିବେ, ସସ୍ପେଣ୍ଡ ଦେଇପାରିବେ। ଆମେ ତାର ପ୍ରତିରୋଧ କରିପାରିବୁନି। ଆଇନର ପରିବର୍ତ୍ତନ ହେଲେ ଆପଣଙ୍କର ଖଣି ଖଦାନ ହେଉ, ସେ ଷ୍ଟିଲ୍ ହେଉ, ମାଇନ୍ସ ହେଉ, LIC ହେଉ, GIC ହେଉ, ଇନ୍ସୁରାନ୍ସ ହେଉ, ବ୍ୟାଙ୍କ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ସବୁଠି ଆଇନର ସଦୁପଯୋଗ ହେଉଥିଲା। ଆମେ କିଛି ତାର ଉପଯୋଗ ହେବା ଫଳରେ ଆମର ମଧ୍ୟ ଉପଯୋଗ ହେଉଥିଲା, ଆମେ କିଛି ପାଉଥିଲୁ। ଆକ୍ରୋଶ ମୂଳରେ କର୍ତ୍ତୃପକ୍ଷ ମଧ୍ୟ ଭୟ କରୁଥିଲେ କୋର୍ଟ କଚେରୀକି ଏବଂ ଭୟ କରୁଥିଲେ ALC, CLC। କିନ୍ତୁ ଆଜିର ଦିନରେ ତାକୁ ଯେଉଁ ଖତମ କରୁଛନ୍ତି, ଇଏ ଅଛି ଆପଣଙ୍କର ଆଜି ହେଉଛି 1 ନମ୍ବର ଏଜେଣ୍ଡା ଆପଣଙ୍କର ଆଜିର ଷ୍ଟ୍ରାଇକ୍ରେ। ସେକେଣ୍ଡ ଅଛି ରିକ୍ରୁଟମେଣ୍ଟ। ଭାରତବର୍ଷରେ ଆପଣଙ୍କର ରିକ୍ରୁଟମେଣ୍ଟ ଇଣ୍ଡିଆ IBPS ଯେଉଁ ଆପଣଙ୍କର ପରୀକ୍ଷା କରୁଛି, ଆପଣ ଦେଖିବେ 2006 ଦିନ ଠାରୁ IBPSକୁ ପରୀକ୍ଷା କରିବା ପାଇଁ ବହୁତ ଆନ୍ଦୋଳନ ଆମେ କରିଛୁ ବ୍ୟାଙ୍କିଂ ସେକ୍ଟରରେ। ପର 10 ବର୍ଷ ଧରି ବ୍ୟାଙ୍କରେ ନିଯୁକ୍ତି ବନ୍ଦ ଥିଲା। 2006 ଠାରୁ ଆରମ୍ଭ ହେଲା IBPS ଜରିଆରେ ନିଯୁକ୍ତି। ଆଜିର ଦିନରେ ଯେତିକି ଭ୍ୟାକାନ୍ସି ଅଛି, ବ୍ୟାଙ୍କ କର୍ତ୍ତୃପକ୍ଷ ତାର 30% ରିକ୍ୱେସନ୍ କରୁଛନ୍ତି। ତାହେଲେ ଜଣେ କର୍ମଚାରୀ ଉପରେ ଲୋଡ଼୍ ଯେଉଁ ବଢ଼ୁଛି, ବ୍ୟାଙ୍କର ଶାଖା ବଢ଼ୁଛି, ବ୍ୟାଙ୍କର ବିଜନେସ୍ ବଢ଼ୁଛି, ପ୍ରଫିଟ୍ ମଧ୍ୟ ବଢ଼ୁଛି, କିନ୍ତୁ କର୍ମଚାରୀମାନଙ୍କର ସଂଖ୍ୟା ବଢ଼ୁନାହିଁ, ହ୍ରାସ ଘଟୁଛି। ଆଜିର ଦିନରେ ଏଇ ଯେଉଁ ଆପଣଙ୍କର ହେଉଛି ଅବ୍ୟବସ୍ଥା, କାମର ପ୍ରେସର, ସକାଳୁ ଆସୁଛନ୍ତି ଆମର କର୍ମଚାରୀ ଅଫିସରମାନେ, ସେମାନେ ଯିବା ବେଳକୁ ରାତି 8, 9। ତେଣୁ ଆମେ ଚାହୁଁଛୁ adequate recruitment in all cadres। ଆପଣଙ୍କର ସବୁ କ୍ୟାଡରରେ ରିକ୍ରୁଟମେଣ୍ଟ ହେଉ। ବ୍ୟାଙ୍କ ବଢ଼ୁ, ଶାଖା ବଢ଼ୁଛି, ବିଜନେସ୍ ବଢ଼ୁଛି, ଲାଭ ମଧ୍ୟ ବଢ଼ୁଛି। ତେଣୁ ଆପଣଙ୍କୁ ଏ ଜିନିଷ ମାନିବାକୁ ପଡ଼ିବ। ସରକାରଙ୍କ ବ୍ୟାଙ୍କ ସରକାରୀ ହେଉ, ଏ ଆଜିର ଦିନରେ ଆମ ନାରା। କିନ୍ତୁ ସରକାର ଚାହୁଁନାହାନ୍ତି ସରକାର ବ୍ୟାଙ୍କ ସରକାରୀ ରହୁ। ଆଉ ଏ ସରକାର ଆସିଲା ପରେ 2014 ମସିହାରେ 27ଟି ସରକାରୀ ବ୍ୟାଙ୍କ ଥିଲା, ଆଜି 12ଟି ସରକାରୀ ବ୍ୟାଙ୍କ ଅଛି। ପ୍ରଭାବ, ଭାରତବର୍ଷ ସ୍ୱାଧୀନତା ଏକ ଦିନରେ ହେଇନଥିଲା, ପ୍ରଭାବ ପଡ଼ିବ ନାହିଁ। ପ୍ରତିବାଦ ଯଦି ଆପଣ 30 କୋଟି ଲୋକ କରୁଛନ୍ତି ଭାରତବର୍ଷରେ, ସରକାରଙ୍କର ଆଇନ, ସରକାରଙ୍କର ପ୍ରଣୀତ ନୀତି, କର୍ମଚାରୀମାନଙ୍କ ୱେଲଫେୟାରକୁ ଅଣଦେଖା, ସେଇଟା ଆମର ଭିକ୍ଟ୍ରି। ଆମେ ଏକା ଦିନରେ ହେବ ନାହିଁ, ଆଜି ନହେଲେ କାଲି ହେବ। 10 ବର୍ଷ ଆମେ ଆନ୍ଦୋଳନ କରିଛୁ ରିକ୍ରୁଟମେଣ୍ଟ ପାଇଁ, 10 ବର୍ଷ ପରେ ଆନ୍ଦୋଳନ ରିକ୍ରୁଟମେଣ୍ଟ ଆରମ୍ଭ ହେଇଛି।
ବ୍ୟାଙ୍କରେ ଆପଣଙ୍କର କୃଷକମାନେ ଏକ ବର୍ଷ ଧରି ଆନ୍ଦୋଳନ କଲେ, ହଜାର ଲୋକ ମଲେ। କୃଷି ଆଇନ ଆପଣ ଦେଖିଛନ୍ତି ସାରା ଭାରତରେ ବାତିଲ ହେଇଛି। ଆନ୍ଦୋଳନ ଅହିଂସାରେ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ ଜରିଆରେ ଆମ ଦାବି ବି ହାସଲ କରିବୁ। ଏଇଟା ହେଉଛି ବଡ଼।
ଓକେ, ଆଉ କିଛି ମହିଳା ବ୍ୟାଙ୍କ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଜଣେ ବ୍ୟାଙ୍କରେ ଚାକିରି କରନ୍ତି ସମସ୍ତଙ୍କ ମନରେ ଥାଏ ଗୋଟେ ବ୍ୟାଙ୍କ ଚାକିରି ମାନେ ବହୁତ ପଇସା ଥିବ, କିଛି ସମସ୍ୟା ହେବନି। କିନ୍ତୁ ପ୍ରକୃତରେ ଆପଣମାନଙ୍କର କ'ଣ ସମସ୍ୟା ହେଲା ଯେ ଆପଣମାନେ ଆଜି ଧାରଣାରେ ବସିଛନ୍ତି?
ଆମେ ଆକ୍ଚୁଆଲି ଓଲ୍ଡ ପେନସନ୍ ସ୍କିମ୍ଟାକୁ ଆଣିବା ପାଇଁ ଚାହୁଁଛୁ, ଏନ୍ପିଏସ୍କୁ ସ୍କ୍ରାପ୍ କରିବା ପାଇଁ ଚାହୁଁଛୁ ଆଉ ଲେବର କୋଡ଼୍କୁ ସ୍କ୍ରାପ୍ କରିବା ପାଇଁ ଚାହୁଁଛୁ। ଆହୁରି ଯେଉଁ ଆମର ଡେଲି ୱେଜର୍ ରଖୁଛନ୍ତି ଆଉଟସୋର୍ସିଂରେ, ସେଇଟା ଆମେ କରିବା ପାଇଁ ଚାହୁଁନୁ, ପରମାନେଣ୍ଟଲି ଷ୍ଟାଫ୍ ରିକ୍ରୁଟ୍ କରିବା ପାଇଁ ଚାହୁଁଛୁ।
ମ୍ୟାଡ଼ାମ, ଆଜି ଟ୍ରେଡ୍ ୟୁନିୟନ ପକ୍ଷରୁ ଇଏ ଧାରଣା ଦିଆଯାଇଛି, ଠିକ୍ ଅଛି। ଯେତେବେଳେ ଗୋଟେ ଝିଅର ପ୍ରସ୍ତାବ ଆସେ ସେତେବେଳେ ଶାଶୁଘର ଲୋକ କୁହନ୍ତି, ଆଚ୍ଛା ଝିଅ ବ୍ୟାଙ୍କରେ ଚାକିରି କରୁଛି ମାନେ ବହୁତ ପଇସା ପାଉଥିବ, କିଛି ଅସୁବିଧା ହେବନି। କିନ୍ତୁ ଏମିତି କ'ଣ ଅସୁବିଧା ହେଲା, କ'ଣ ସମସ୍ୟା ହେଲା, ଦାବି କ'ଣ ରହିଛି ଆଜିର ଏ ଧାରଣା?
ଆଡିକ୍ୱେଟ୍ ରିକ୍ରୁଟମେଣ୍ଟ ହେଉଛି ଆମର ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡିମାଣ୍ଡ। ବହୁତ ଷ୍ଟାଫ୍ ସର୍ଟେଜ୍ ରହୁଛି, ତ ରିକ୍ରୁଟମେଣ୍ଟ ପ୍ରପର୍ ଦରକାର। ତା ସହିତ ଆମର ଓଲ୍ଡ ପେନସନ୍ ସ୍କିମ୍ ଯେଉଁଟା ଥିଲା ତାକୁ ପୁଣି ଫେରାଇ ଆଣିବାକୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ।
ମ୍ୟାଡ଼ାମ୍, ଯେଉଁଟା ଓଲ୍ଡ ପେନସନ୍ ଆମର ପ୍ରିଭିୟସଲି ଥିଲା ସେଇଟା ଆମେ ଚାହୁଁଛୁ ଲାଗୁ କରାଯାଉ, ଆଉଟସୋର୍ସିଂଟାକୁ କମ୍ କରାଯାଉ, ଯାହାଫଳରେ କି ଆମର ରେଗୁଲାର ରିକ୍ରୁଟମେଣ୍ଟଟା କମିଯାଉଛି, ତ ସେଇଟା ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
ଆଜ୍ଞା ସାର୍, ଆପଣ ଆଜି ଧାରଣାରେ ବସିଛନ୍ତି, ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ ଦାବି ଶୁଣିବେ?
ଆଜ୍ଞା, ନିଶ୍ଚିତ ଶୁଣିବ। ୟାକୁ ସବୁ ବ୍ୟାଙ୍କର ୟୁନିୟନ ସବୁ ସପୋର୍ଟ ଦେଇଛନ୍ତି। ଆଉ ଆମର ସବୁ ପ୍ରଥମ ଦାବି ଅନୁସାରେ ଆମେ କହିବୁ ଯେ ଲେବର ଲସ୍ ଗୁଡ଼ାକ ସବୁ ଯେଉଁ ଲାଗୁ କରିବାକୁ ଚାହୁଁଛନ୍ତି ତାକୁ ବନ୍ଦ କରନ୍ତୁ। ସରକାରଙ୍କ ଚାପ ଉପରେ ଆମର ବ୍ୟାଙ୍କ ବହୁତ ସହିଲାଣି, ଆମର କଷ୍ଟମର ବି ବହୁତ ସହୁଛନ୍ତି। ଆଉ ପ୍ରଥମ କଥା ହେଲା ଯେଉଁ କଷ୍ଟମର ସର୍ଭିସ୍ ଚାର୍ଜେସ୍ ଗୁଡ଼ାକ ବ୍ୟାଙ୍କ ଉପରେ ପଡ଼ୁଛି, ସେଗୁଡ଼ାକ କଷ୍ଟମର ହିଁ ସଫର ହେବ। ଆମେ ତ ସଫର, ଆଜ ଏମ୍ପ୍ଲୟି ସଫର ରହୁଛି, ଫାଷ୍ଟ କଷ୍ଟମର ହିଁ ସଫର ରହୁଛି। ଆଉ କଷ୍ଟମର ଠିକ୍ ଥିଲେ ବ୍ୟାଙ୍କ କର୍ମଚାରୀ ବି ଠିକ୍ ରହିବେ ଆମେ ଭାବୁଛୁ। ବହୁତ ଗୁଡ଼ିଏ ଅଛି ଏଇଠି ଆମର ପଏଣ୍ଟ ଅଛି ଯେ ୟୁନିୟନର ରାଇଟ୍ସ ଗୁଡ଼ାକ ଯେଉଁ ସବୁ କର୍ଟେଲ କରିବାକୁ ଚାହୁଁଛନ୍ତି ସେଟାକୁ ବନ୍ଦ କରାଯାଉ। ଯଦି ୟୁନିୟନ ରାଇଟ୍ ଯଦି ରହିବ ତାହେଲେ ବ୍ୟାଙ୍କ ବି ରହିବ ଆଉ କଷ୍ଟମର ମାନେ ବି ଭଲ ସେବା ପାଇବେ। ଏଇଟା ଆମର ଦାବିର ପ୍ରଥମ ଏବଂ ଶେଷର ଦାବି ହେଲା ଆମ କଣ୍ଟ୍ରାକ୍ଚୁଆଲ ଜବ୍ର ଯେଉଁ ଆପଏଣ୍ଟମେଣ୍ଟ ସବୁ ଦିଆଯାଉଛି ତାକୁ ବନ୍ଦ କରାଯାଉ ଆଉ ତାଙ୍କୁ ପରମାନେଣ୍ଟ ଜବ୍ ଦିଆଯାଉ। ଆଜିର ଏଥିରେ କମ୍ ବହୁତ ଦାବି ଅଛି, କିନ୍ତୁ ଆହୁରି ବହୁତ ଦାବି ଅଛି ଯେଉଁଠି 5 ଡେଜ୍ ବ୍ୟାଙ୍କିଂ ବି ଅଛି, ଯେଉଁଟାକି ଲାଗୁ କରାଯାଇନି, ସେଟାକୁ ଆମେ ଚାହୁଁଛୁ ଲାଗୁ କରାଯାଉ ବୋଲି। ଏଇଥିରେ ଆମ ଦାବି ରହିଲା।
ଆଜ୍ଞା ସାର୍, ଟିକେ ଶୁଣିବେ, ଯେତେବେଳେ ପୁଅଟିଏ ବ୍ୟାଙ୍କରେ ଚାକିରି କରେ ବାପା ମା ବହୁତ ଖୁସି ହେଇଯାଇଛନ୍ତି, ଆମ ପୁଅ ବ୍ୟାଙ୍କରେ ଚାକିରି କରୁଛି, ବହୁତ ପଇସା ରୋଜଗାର କରିବ। ଆଉ ଯେତେବେଳେ ଶାଶୁ ଶ୍ୱଶୁର ଜାଣନ୍ତି କି ଆମେ ଯାହାକୁ ଜଏନ୍ କରିବୁ ସେ ବ୍ୟାଙ୍କରେ ଚାକିରି କରିଛନ୍ତି। କିନ୍ତୁ ଆଜି ଆପଣଙ୍କର ଏ ସମସ୍ୟା କ'ଣ ହେଲା ଯେ ଆପଣ ଆଜି ଧାରଣାରେ ବସିଛନ୍ତି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କର ମୋଟିଭ ରହୁଛି ଯେ ଆମର ୟୁନିୟନକୁ ଭାଙ୍ଗିବା ପାଇଁ। ସେମାନେ ତାଙ୍କର ରାଜନୀତି ଯେମିତି ପୁଞ୍ଜିପତିମାନଙ୍କର ଯାହା ଇଚ୍ଛା ସେଇଆକୁ ସେ ଲାଗୁ କରିବାକୁ ଚାହୁଁଛନ୍ତି। ସେଇ ଜିନିଷଟା ପାଇଁ କଷ୍ଟମର ବି ହଇରାଣ ହେଉଛନ୍ତି, ଷ୍ଟାଫ୍ ବି ହଇରାଣ ହେଉଛନ୍ତି। ତ ଆମର ଦାବି ହେଉଛି ସେସବୁକୁ ବନ୍ଦ କରାଯାଉ। ଠିକ୍ ଅଛି।
ତେବେ ଆପଣମାନେ ଇଏ ଦେଖୁଛନ୍ତି, ୟୁକୋ ବ୍ୟାଙ୍କ ତରଫରୁ ଆଜି ଧାରଣା ଦିଆଯାଇଛି। ସାର୍, ଆଉ କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜି ଯେଉଁ ଧର୍ମଘଟ ହେଇଛି, ଏ ଧର୍ମଘଟରେ ବେସିକାଲି ଆମେ ଡିମାଣ୍ଡ କରୁଛୁ ଆମର କ୍ଲରିକାଲ ରିକ୍ରୁଟମେଣ୍ଟ ବଢ଼ାଇବା ପାଇଁ ଡିମାଣ୍ଡ କରୁଛୁ। ତା ସହିତ ଆମେ ଡିମାଣ୍ଡ କରୁଛୁ ଯେ ଆମର ଓଲ୍ଡ ପେନସନ୍ ସ୍କିମ୍ ଲାଗୁ କରିବା ପାଇଁ। ତା ସହିତ ଯେଉଁ ଲେବର ଲଜ୍ ଗୁଡ଼ାକ ଯେଉଁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରୁଛି, ଯେଉଁଟାକି ଡାଇରେକ୍ଟଲି ଏଫେକ୍ଟ କରୁଛି, ସେଟାକୁ ଆମେ ଆମେଣ୍ଡମେଣ୍ଟ ପାଇଁ ଆମେ ପୁଣି ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ। ତା ସହିତ ଅନ୍ୟାନ୍ୟ ଯେଉଁ ସବୁ ଅଛି, ଯେ ଆମର ଯେମିତି ଏଲ୍ଆଇସିକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି, ତା ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ତା ସହିତ ଆମେ ଆଉ ଗୋଟେ ଡିମାଣ୍ଡ ରଖୁଛୁ ଯେ ଯେଉଁ ସବୁ ଡେଲି ୱେଜେସ୍ ଅଛନ୍ତି ତାଙ୍କୁ ରେଗୁଲାରାଇଜ୍ କରାଯିବ ଯେମିତି, ସେଥିପାଇଁ ମଧ୍ୟ ଡିମାଣ୍ଡ କରୁଛୁ। ତା ସହିତ ଯେଉଁ ଅଲଗା ସବୁ ଡିମାଣ୍ଡ ଗୁଡ଼ାକ ଟ୍ରେଡ୍ ୟୁନିୟନ୍ ଡିମାଣ୍ଡ ଅଛି, ସେ ତାକୁ ମଧ୍ୟ ଆମେ ସପୋର୍ଟ କରୁଛୁ। ବେସିକାଲି ଆମେ ରଖୁଛୁ ଆମେ କ୍ଲରିକାଲ ରିକ୍ରୁଟମେଣ୍ଟ ଗୁଡ଼ାକ ଯେମିତି ଅଧିକ ବଢ଼ିପାରିବ, ଯେଉଁଦ୍ୱାରା କି ମାନେ କାମ ସ୍ମୁଥଲି ହେଇପାରିବ, ସେଇଟା ଆମର ବେସିକ୍ ଜେନୁଇନ୍ ଡିମାଣ୍ଡ ଆଜିକା ଡେଟ୍ରେ।
ଆଜ୍ଞା, ଲାଗୁଛି ଆପଣଙ୍କୁ ଇଏ ଧର୍ମଘଟର କିଛି ପ୍ରଭାବ ପଡ଼ିବ, ସରକାର ଶୁଣିବେ?
ନିଶ୍ଚିତ ଆମେ ଆଶାବାଦୀ ଅଛୁ, ସରକାର ନିଶ୍ଚିତ ଶୁଣିବେ। ଯଦି ନ ଶୁଣିବେ ତାପରେ ୟୁନିୟନ୍ ତା ପରବର୍ତ୍ତୀ ପଦକ୍ଷେପ ନେବ, ତା ସହିତ ମଧ୍ୟ ଆମେ ସାଥ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯଦି ଆଗକୁ ଆଉ ଏ ସରକାର ନ ଶୁଣନ୍ତି ଆନ୍ଦୋଳନ ତୀବ୍ର ହେବ କି?
ତୀବ୍ରତର ହେବ ଆନ୍ଦୋଳନ, ଜୋରଦାର ହେବ ଆଗକୁ।
ତେବେ ଆପଣମାନେ ଇଏ ଦେଖୁଛନ୍ତି, ବର୍ତ୍ତମାନ ୟୁକୋ ବ୍ୟାଙ୍କ ସାମ୍ନାରେ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ୟୁକୋ ବ୍ୟାଙ୍କ ସାମ୍ନାରେ ବ୍ୟାଙ୍କ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆଜି ଯେଉଁ ଟ୍ରେଡ୍ ୟୁନିୟନ ପକ୍ଷରୁ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ ବ୍ୟାଙ୍କ ୟୁନିୟନ ମଧ୍ୟ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।